ଜେଲି ଭଳିଆ ଦେଖୁଛନ୍ତି, ଉପରୁ ପୁରା ତଳ ଯାଏ ଜେଲି ଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି, ତାକୁ କହନ୍ତି ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ। ସେଟା ଗୋଟେ ସକ୍ ଆବଜର୍ବର ହିସାବରେ କାମ କରେ। ଓକେ, ଏଇଟା ହେଲା ଭେରିୟସ୍ ସ୍ପାଇନ୍ ଏରିଆ। ଏଇଟା ଗୋଟେ ସ୍ପାଇନ୍ର ଗୋଟେ ବୋନ୍ଟା, ଏଇଟା କୁହନ୍ତି ହିପ୍ ଆଉ ସ୍ପାଇନ୍ କାମ କଲା। ଯଦି ନ ହେଇପାରିବ, ଆମ ସ୍ପାଇନ୍ ଉପରେ ଆଫେକ୍ଟେଡ୍ ହେଇକି the pain can be aggravated. So these are the things, ସେଟାକୁ ଧ୍ୟାନ ଦେବା ଦରକାର। କୌଣସି ଜିନିଷ ଉଠେଇଲେ କି ଛୁଆକୁ ଧରିବା ଉଚିତ କ'ଣ ଅଛି। ତ ରାଇଟ୍ ଇମେଜ୍ ଯଦି କରେକ୍ଟ ବାହାରିକି ଆସୁଥାଏ, ସେଇଠି କମ୍ପ୍ରେସନ୍ ହେଇକି ପେନ୍ ହୁଏ, ପୁରା ପାଦ ଯାକ ଯାଏ ପେନ୍ଟା। ତ ଏଇଟା ହେଲା ସେଇ ଟ୍ରିଟମେଣ୍ଟ। ଏଇଟା ଗୋଟେ ଡିସ୍କ ବଲ୍ଜ ଦେଖନ୍ତୁ।
ମୁଁ ସୂର୍ଯ୍ୟନାରାୟଣ ସାହୁ, ରୋଟାରୀ କ୍ଲବ ଏକାମ୍ର କ୍ଷେତ୍ରର ଏଇ ବର୍ଷର ପ୍ରେସିଡେଣ୍ଟ। ଆମେ ଆମର ବରିଷ୍ଠ ନାଗରିକ ସଂଘ ସାଥିରେ ମିଶି ଆମେ ଓଲ୍ଡ ଏଜ୍ ପେନ୍ର ରିଲିଫ୍ କେମିତି ହେବ ଆଉ ତା'ର ପ୍ରକୃତରେ କେମିତି ଆପଣ ଡକ୍ଟରଙ୍କଠୁ ଆଡ଼ଭାଇସ୍ ନେବା ଦରକାର, ସେଇ ବିଷୟରେ ଅଭିଜ୍ଞତା କରାଇବା ପାଇଁ ଆମେ ଗୋଟେ ସେମିନାର କରୁଛୁ।
ଇନଫେକ୍ସନ୍ ହେଇଛି କୌଣସି କାରଣରୁ,
ଆମେ ଏଇ ସେମିନାର ଦ୍ୱାରା ଆମର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ଅବଗତ କରାଇବାକୁ ଆମେ ଚାହୁଁଛୁ ଯେ ସ୍ପାଇନାଲର କ'ଣ ପ୍ରୋବ୍ଲେମ୍ ହେଲେ କ'ଣ କେମିତି କରିପାରିବେ ଏବଂ ଆମେମାନେ ବି ରୋଟାରୀ କ୍ଲବ୍ ତରଫରୁ କିଛି ଆମେ ହେଲ୍ଥ କ୍ୟାମ୍ପ କରୁ ଏବଂ ସେଥିରେ ବି ଯେଉଁମାନେ ଆଫୋର୍ଡେବୁଲ୍ ନୁହନ୍ତି ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିବାକୁ କିମ୍ବା ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଟ୍ରିଟମେଣ୍ଟ କରିବା ପାଇଁ, ଆମେ ସେଇ କ୍ଲବ୍ ଥ୍ରୁରେ, ଆମର ରୋଟାରୀ କ୍ଲବ୍ ଥ୍ରୁରେ ଆମେମାନେ ତାଙ୍କୁ କିଛିଟା ସାହାଯ୍ୟ କରୁ। ଏବଂ ଏଇ ରୋଟାରୀ ଆପଣ ଜାଣିଥିବେ, ସାରା ପୃଥିବୀରୁ ପୋଲିଓ ବି ଦୂର କରିଛି ଆଜି। ଆଉ ଆମେ ୟା ପରେ ପରେ ବି ମଧ୍ୟ ହେଲ୍ଥ କ୍ୟାମ୍ପ କରିବୁ ଏବଂ ଆମର I hospital ବି ଅଛି ରୋଟାରୀର। ତେଣୁକରି ଏଇଭଳିଆ ଆମେ କିଛିଟା ସମାଜ ସେବା କାର୍ଯ୍ୟ କରୁଛୁ ଏବଂ ଯତ୍କିଞ୍ଚିତ ପାଉଛୁ ସାହାଯ୍ୟ ବି ମଧ୍ୟ କରୁଛୁ।
ମୋହନ ମହାନ୍ତି, ମୁଁ ରାମେଶ୍ୱର ବରିଷ୍ଠ ନାଗରିକ ସଂଘର ସଭାପତି। ଆଜି ଯେଉଁ ସେମିନାର ଆମେ କରୁଛୁ, ତାର ଅର୍ଥ ହେଉଛି ଯେ ଆମ ଭିତରେ ବହୁତ ସମସ୍ତେ ବରିଷ୍ଠ ଏବଂ ସଫରିଂ ଫ୍ରମ୍ ସେଭେରାଲ ଡିଜିଜ୍। ଏଣୁ ଆଜି ଯେଉଁ ଡକ୍ଟରକୁ ଆମେ ଡାକିଛୁ, ସେ specialized in spine and pain. ସ୍ପାଇନ୍ର problem ଏଇ ବୁଢ଼ାମାନଙ୍କର ବେଶୀ, କାରଣ ଓଲ୍ଡ ଏଜ୍ରେ ସ୍ପାଇନ୍ର ପ୍ରୋବ୍ଲେମ୍ ବେଶୀ ହୁଏ। ଏବେ ତାର କେମିତି ଇରାଡିକେସନ୍ ହେବ, ତାର କେମିତି ପ୍ରିଭେନ୍ସନ୍ ହେବ, ସେଇ ବିଷୟରେ ସେ କହିବାକୁ ଆସିଛନ୍ତି। ଆମେ ସେଇଥିପାଇଁ ଏଇ ସେମିନାରଟା କରିଛୁ ଏବଂ ତାକୁ ଅର୍ଗାନାଇଜ୍ କରୁଛନ୍ତି ଆମର ଯେଉଁ ରୋଟାରୀ କ୍ଲବ ଭୁବନେଶ୍ୱର, ତାକୁ ଅର୍ଗାନାଇଜ୍ କରୁଛି ଏବଂ ଆମେ ତାକୁ